ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ଗୋଟିଏ ବାସ୍ତବରେ ଗୋଟିଏ କୃଷକ ଅଟନ୍ତି, ଯଦି ଗୋଟିଏ କୃଷି କାର୍ଯ୍ୟ କରୁଅଛନ୍ତି ଏବଂ ନିଜର ଫ୍ୟାମିଲିକୁ ଚଳାଉଛନ୍ତି, ତାହେଲେ ଏହି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଅଛନ୍ତି କି ସିଏମ୍ କିଷାନ ଯୋଜନାରେ ଥାଇକରି ଯଦି ଆପଣମାନେ କିଛି ପାଉଅଛନ୍ତି, ଟଙ୍କା ପାଉଅଛନ୍ତି, ଯଦି ଆପଣମାନେ ସିଏମ୍ କିଷାନ କି ପିଏମ୍ କିଷାନରେ ମଧ୍ୟ ଏବେ ପର୍ଯ୍ୟନ୍ତ ନାମକରଣ କରିନାହାନ୍ତି, କରିବାକୁ ଚାହୁଁଛନ୍ତି, କିଛି ବୁଝିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି କେତୋଟି ପ୍ରଶ୍ନ ଗୁଡ଼ାକ ରହିଲା, ଯେଉଁ ପ୍ରଶ୍ନ କି ପ୍ରତ୍ୟେକ ଚାଷୀମାନେ ପଚାରୁଅଛନ୍ତି ଏବଂ କମେଣ୍ଟ ସୁଦ୍ଧା କରୁଅଛନ୍ତି କି ସେମାନେ କନଫ୍ୟୁଜ୍ ଅଛନ୍ତି କି ଏ ପ୍ରଶ୍ନର ଆନ୍ସର୍ କ'ଣ ହେବ ବୋଲିକି। ତ ଏଇ ପ୍ରଶ୍ନ ହେଉଛି, ଯଦି ଆପଣମାନଙ୍କର ଭେରିଫିକେସନ୍ ଅଛି, ପ୍ରାୟ ଲୋକମାନେ କ'ଣ କରୁଛନ୍ତି, ଆପ୍ଲାଏ କରିଛନ୍ତି, କିନ୍ତୁ ସେମାନଙ୍କର ପ୍ରତ୍ୟେକ ପ୍ରକାର ଭେରିଫିକେସନ୍ ପେଣ୍ଡିଂ ହେଇକରି ଆସୁଛି। କାହାର ଷ୍ଟେଟ୍ ଲେଭେଲର ଭେରିଫିକେସନ୍ ପେଣ୍ଡିଂ ହେଇକରି ଆସୁଛି, କାହାର ବ୍ଲକର ପେଣ୍ଡିଂ ହେଇକରି ଆସୁଛି, ତ ଆଉ କ'ଣ ସେମାନଙ୍କ ପେଣ୍ଡିଂ ହେଇକରି ଆସୁଛି। ତ ଆପଣମାନେ କି ପ୍ରକାର ଭାବରେ ପେଣ୍ଡିଂ ଆସୁଥିଲେ କି ପ୍ରକାର ଭାବେ ଠିକ୍ କରିବେ, ଏହି ଭିଡ଼ିଓରେ ମୁଁ କହିବି। ଆଉ ଦ୍ୱିତୀୟ ବିଷୟ ହେଉଛି, ଭୂମିହୀନମାନେ ଟଙ୍କା ପାଇପାରିବେ କି ନାହିଁ, ଏହା ଗୋଟେ ପ୍ରଶ୍ନ ଅଛି। ଆଉ ଗୋଟେ ପ୍ରଶ୍ନ ଅଛି, ପିଏମ୍ କିଷାନ ସିଏମ୍, ଯଦି ଆପଣମାନେ ସିଏମ୍ କିଷାନରେ ପାଉଛନ୍ତି ଟଙ୍କା, ତାହେଲେ ଆପଣମାନେ ପିଏମ୍ କିଷାନରେ କି ପ୍ରକାର ଭାବରେ ଟଙ୍କା ପାଇବେ ଏବଂ ଆପଣମାନେ ପାଇବେ କି ନାହିଁ, ଏ ଭିଡ଼ିଓରେ ମୁଁ କହିବି। ସିଏମ୍ କିଷାନ ପୋର୍ଟାଲ ଯଦି ଆପଣମାନେ ଦେଖିପାରୁଥିବେ କି ଏବେ ଯେତେ ବି କୃଷକମାନେ ଅଛନ୍ତି, ସେମାନେ ନାମକୁ ରେଜିଷ୍ଟ୍ରେସନ କରିବା ପାଇଁ ବହୁତ ପ୍ରକାର ୟୁଟ୍ୟୁବରେ ଗୁଡ଼ାକ ସମସ୍ତ ବିଷୟ ଭାଇରାଲ ହେଉଛି କି କି ପ୍ରକାର ଭାବରେ ଅନଲାଇନରେ ରେଜିଷ୍ଟ୍ରେସନ ହେଇଯିବ, ଏ ସମସ୍ତ ବିଷୟ ହେଇଯିବ। ଏ ସମସ୍ତ ବିଷୟ କ'ଣ କରାଯାଉଛି କି କୁହାଯାଉଛି, କିନ୍ତୁ ବାସ୍ତବରେ କ'ଣ ରେଜିଷ୍ଟ୍ରେସନ କରିବା, କୃଷକର ଯେଉଁ ରେଜିଷ୍ଟ୍ରେସନ କରିବା, ତାହା କ'ଣ ଆରମ୍ଭ ହେଇଗଲାଣି କି ନାହିଁ, ସେ ସମସ୍ତ ବିଷୟରେ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ କହିବି, ଯଦ୍ୱାରା କି ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ତ ସାଙ୍ଗମାନେ, ପ୍ରଥମ ଥର କରି ଯଦି ଭିଡ଼ିଓକୁ ଦେଖାଉଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ, ସେ ସମସ୍ତ ବିଷୟରେ ଜାଣିନେବା। ତ ସାଙ୍ଗମାନେ, ଯେଉଁମାନେ ମଧ୍ୟ ସିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି ଏବଂ ଯେଉଁମାନଙ୍କର ମଧ୍ୟ କୌଣସି ପ୍ରକାର ପେଣ୍ଡିଂ ଆସୁଛି, ପ୍ରାୟ ଲୋକମାନଙ୍କର ଯେଉଁମାନେ ମଧ୍ୟ ଆପ୍ଲାଏ କରିଛନ୍ତି, ନୂଆ ଭାବରେ ଯେଉଁମାନେ ମଧ୍ୟ ଆପ୍ଲାଏ କରିଛନ୍ତି, ସେ ସମସ୍ତଙ୍କର ପେଣ୍ଡିଂ ହେଇକରି ଆସୁଛି। ତ ଏହି ପେଣ୍ଡିଂକୁ ଆପଣମାନେ କି ପ୍ରକାର ଭାବେ ଠିକ୍ କରିବେ, ତ ଚାଲନ୍ତୁ, ସେ ସମସ୍ତ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ଯେତେବେଳେ ଆପଣମାନେ ଆପ୍ଲାଏ କରୁଛନ୍ତି, ତ ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟା ଷ୍ଟାଟସ୍ରେ ଯେତେବେଳେ ଯାଇକରି ଚେକ୍ କରୁଛନ୍ତି, ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟା କମ୍ପ୍ଲିଟେଡ଼ ହେଇକରି ଆସୁଛି ଏବଂ ପ୍ରାୟ ଲୋକମାନଙ୍କର ଭିଏଡବ୍ଲ୍ୟୁର ପେଣ୍ଡିଂରେ ଆସୁଛି, ପ୍ରତି ସବୁ ବିଷୟ ପେଣ୍ଡିଂ ହେଇକରି ଆସୁଛି। ବ୍ଲକ୍ ଯଦି ଦେଖିବେ, ଡିଷ୍ଟ୍ରିକ୍ଟ ଦେଖିବେ, କଲେକ୍ଟର ଦେଖିବେ, ଷ୍ଟେଟ୍ ଭେରିଫିକେସନ୍ ଦେଖିବେ, ଏ ସମସ୍ତ ବିଷୟ ପେଣ୍ଡିଂ ହେଇକରି ଆସୁଛି। ତ ଆପଣମାନେ କ'ଣ କରିବେ କି ଭିଏଡବ୍ଲ୍ୟୁ ବାଲାମାନଙ୍କୁ ଯାଇକରି ଆପଣମାନେ କ'ଣ କରିବାକୁ ପଡ଼ିବ, କହିବାକୁ ପଡ଼ିବ କି ଆପଣମାନଙ୍କର ଯାହା ବି କିଛି ଆବଶ୍ୟକତା ଡକୁମେଣ୍ଟ ଗୁଡ଼ାକ ରହିଛି, ସେ ସମସ୍ତ ବିଷୟ ଦେଇକରି ଭିଏଡବ୍ଲ୍ୟୁ ବାଲାମାନଙ୍କୁ ଯାଇକରି ଆପଣମାନଙ୍କୁ କହିବାକୁ ପଡ଼ିବ। ଯଦି ଆପଣମାନେ ଭିଏଡବ୍ଲ୍ୟୁ ବାଲାମାନଙ୍କୁ ଯାଇକରି କହିବେ ନାହିଁ, ତାହେଲେ ସେମାନେ ଆପଣମାନଙ୍କୁ ଭେରିଫିକେସନ୍ଟା କମ୍ପ୍ଲିଟେଡ଼ କରାଇବେ ନାହିଁ। ଯଦି ଆପଣମାନେ କରୁଅଛନ୍ତି, ତାହେଲେ ଆପଣମାନଙ୍କ ବ୍ଲକ୍ ଭେରିଫିକେସନ୍ ହେବ, କଲେକ୍ଟର ଭେରିଫିକେସନ୍ ହେବ, ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ମଧ୍ୟ ହେବ। କିନ୍ତୁ ଏହା ଗୋଟେ ଦିନରେ ହେବ ନାହିଁ କି 2 ଦିନରେ ହେବ ନାହିଁ, ଏହା ବହୁତ ହିଁ ସମୟ ଲାଗିବ। କାରଣ ଏ ସମସ୍ତ ବିଷୟ ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ଯେତେବେଳେ ବି ହେବ, ତ ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁମାନେ ମଧ୍ୟ ଚାର୍ଜରେ ଅଛନ୍ତି, ସେମାନେ ଏହାକୁ ଭେରିଫିକେସନ୍ କରିବେ। କଲେକ୍ଟର ଯେତେବେଳେ ଭେରିଫିକେସନ୍ ହେବ, ତ ଯେଉଁମାନେ କଲେକ୍ଟର ମାନେ ଅଛନ୍ତି, ସେମାନେ ଏହାକୁ ଦେଖିକରି କ'ଣ କରିବେ, ଆପଣମାନଙ୍କ ଡକୁମେଣ୍ଟ ଗୁଡ଼ାକ ଏ ସମସ୍ତ ବିଷୟ ଯାଞ୍ଚ କରି ଆପଣମାନଙ୍କୁ କହିବେ। ତ ଆପଣ ପ୍ରାୟ ଲୋକମାନଙ୍କର କ'ଣ ହେଇଯାଇଛି କି ଏଇ ଚାରିଟା ଭିଏଡବ୍ଲ୍ୟୁ, ବ୍ଲକ, ଡିଷ୍ଟ୍ରିକ୍ଟ, କଲେକ୍ଟର ଏ ସମସ୍ତ ବିଷୟ କମ୍ପ୍ଲିଟେଡ଼ ହେଇଯାଇଛି, କିନ୍ତୁ ଯେଉଁମାନଙ୍କର ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ହେଇକରି ଆସୁଛି, ତ ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଯେଉଁମାନଙ୍କର ମଧ୍ୟ ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ହେଇକରି ଆସୁଛି, ବିଲକୁଲ ବି ଟେନସନ୍ ନେବେ ନାହିଁ। ଆପଣମାନଙ୍କର କମ୍ପ୍ଲିଟଲି ସମ୍ପୂର୍ଣ୍ଣ ଭାବେ ହେଇଯାଇଛି। ଷ୍ଟେଟ୍ ଭେରିଫିକେସନ୍ ଯେତେବେଳେ ବି ଟଙ୍କା ଆସିବାକୁ ଯିବ, ତା ପୂର୍ବରେ ହିଁ ଆପଣମାନଙ୍କୁ କ'ଣ ହେଇଯିବ, ଷ୍ଟେଟ୍ ଭେରିଫିକେସନ୍ ମଧ୍ୟ କମ୍ପ୍ଲିଟେଡ଼ ହେଇଯିବ। ସେଥି ନିମନ୍ତେ ଆପଣମାନେ ବିଲକୁଲ ବି ଟେନସନ୍ ନେବେ ନାହିଁ। କିନ୍ତୁ ଯଦି ଆପଣମାନଙ୍କ ଭିଏଡବ୍ଲ୍ୟୁର ପେଣ୍ଡିଂ ହେଇ, ଯଦି ପେଣ୍ଡିଂ ଅଛି, ବ୍ଲକ୍, ଡିଷ୍ଟ୍ରିକ୍ଟ, କଲେକ୍ଟର ଯଦି ପେଣ୍ଡିଂ ଅଛି, ତାହେଲେ ଭିଏଡବ୍ଲ୍ୟୁ ବାଲାମାନଙ୍କୁ ଯାଇକରି ଆପଣମାନଙ୍କୁ କଥା ହେବାକୁ ପଡ଼ିବ ଏବଂ ଆପଣମାନଙ୍କୁ ଭେରିଫିକେସନ୍ କରିବାକୁ ପଡ଼ିବ। କାରଣ ଏହା ଆପଣମାନଙ୍କର ହାତରେ ଅଛି କି ଭିଏଡବ୍ଲ୍ୟୁ ଆପଣମାନେ ଭେରିଫିକେସନ୍ କରିପାରିବେ। ବ୍ଲକ୍ ହେଇଗଲା, ଡିଷ୍ଟ୍ରିକ୍ଟ ହେଇଗଲା, ତ ଏ ସମସ୍ତ ବିଷୟ ଆପଣମାନେ କରିପାରିବେ, ଯାଇକରି କଥା ହେଇକରି, ସେମାନଙ୍କୁ କଥା ହେଇକରି ବୁଝିପାରିବେ। କିନ୍ତୁ ଷ୍ଟେଟ୍ ଯେଉଁ ଭେରିଫିକେସନ୍ ଅଛି, ଏହା ଯେଉଁମାନେ ବି ପିଏମ୍ କିଷାନ ହେଉ, ସିଏମ୍ କିଷାନ, ଯେଉଁମାନେ ବି ଅଧିକାର ଅଛନ୍ତି, ଏହା ସେମାନେ କରିବେ। ତ ଏହା ଥିଲା କ'ଣ ସିଏମ୍ କିଷାନ ବିଷୟରେ ବା ଯେଉଁମାନଙ୍କର ପେଣ୍ଡିଂରେ ଆସୁଛି, ଏହି ପ୍ରକାର ଆପଣମାନେ ପେଣ୍ଡିଂକୁ ଆପଣମାନେ ଠିକ୍ କରିପାରିବେ। ଲୋକମାନଙ୍କର ଗୋଟିଏ ପ୍ରଶ୍ନ ଥାଉଛି କି ମୋ ପାଖରେ ତ କିଛି ଭୂମି ନାହିଁ ନା ମୋତେ କୌଣସି ପ୍ରକାର ଜାଗା ବାଡ଼ି କିଛି ବି ନାହିଁ, ତାହେଲେ ମୁଁ କ'ଣ ଟଙ୍କା ପାଇପାରିବି କି ନାହିଁ? ତ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ସିଏମ୍ କିଷାନ ଯୋଜନାରେ କି ପିଏମ୍ କିଷାନ ଯୋଜନାରେ ଯଦି ପୋର୍ଟାଲରେ ଯାଇକରି ଦେଖିବେ, ତାହେଲେ ସେଠି ଗୋଟେ ବିଷୟ ଲେଖାଯାଇଛି କି ଯେଉଁମାନେ ମଧ୍ୟ ସିଏମ୍ କିଷାନ ପାଇବାକୁ ଚାହୁଁଛନ୍ତି, ସେମାନେ ଭୂମିହୀନ ହେଲେ ସୁଦ୍ଧା ସେମାନଙ୍କୁ ବର୍ଷକୁ 4000 ଟଙ୍କା ସେମାନଙ୍କୁ ଦିଆଯିବ। କିନ୍ତୁ ଯଦି ଆପଣମାନେ ପିଏମ୍ କିଷାନ ପାଇବା ପାଇଁ ଯାଉଛନ୍ତି, ତାହେଲେ ଆପଣମାନଙ୍କୁ ଭୂମି ଥିବା ଦରକାର। ଯଦି ଆପଣମାନଙ୍କ ଠାରେ ଭୂମି ଥିବ ନାହିଁ, ତାହେଲେ ଆପଣମାନେ ପିଏମ୍ କିଷାନ ଯୋଜନାକୁ ଆପଣମାନେ ପାଇପାରିବେ ନାହିଁ, କିନ୍ତୁ ସିଏମ୍ କିଷାନ ଯୋଜନାରେ ପାଇପାରିବେ। ତ ଏହାର ଆନ୍ସର୍ ହେଉଛି କି ଯଦି ଆପଣମାନଙ୍କର ଭୂମି ନାହିଁ, ତାହେଲେ ଆପଣମାନେ ସିଏମ୍ କିଷାନ ପାଇପାରିବେ। ଆପଣମାନଙ୍କୁ 4000 ଟଙ୍କା ବର୍ଷକୁ ଦୁଇ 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 କିସ୍ତିରେ ଆପଣମାନଙ୍କୁ ଦିଆଯିବ। ଆଉ ଯେଉଁମାନଙ୍କର ମଧ୍ୟ ପିଏମ୍ କିଷାନ ହେଇଯାଉ କି ସିଏମ୍ କିଷାନ ହେଇଯାଉ, କି ପ୍ରକାର ଭାବେ ଜଡ଼ିତ ହେଇପାରିବେ? ତ ପ୍ରଥମରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ କି ସିଏମ୍ କିଷାନ ଯୋଜନାରେ ପ୍ରଥମରେ ଆପଣମାନଙ୍କୁ ଜଡ଼ିତ ହେବାକୁ ପଡ଼ିବ, ପଞ୍ଜୀକରଣ କରିବାକୁ ପଡ଼ିବ। ଯେତେବେଳେ କରିଦେଉଛନ୍ତି, ତାହେଲେ ଆପଣମାନେ ନିଜେ ମଧ୍ୟ ଆପଣମାନେ ପଞ୍ଜୀକରଣ କରିପାରିବେ ପିଏମ୍ କିଷାନ ଯୋଜନାରେ, ଯଦି ଆପଣମାନେ ଯୋଗ୍ୟ କୃଷକ ଅଟନ୍ତି, ଆପଣମାନଙ୍କ ଠାରେ ଜାଗା ଅଛି, ନିଜର ଜାଗା ଅଛି। ଓକେ, ତ ନିଜର ଯଦି ଆପଣମାନଙ୍କର ଜାଗା ଅଛି, ଲ୍ୟାଣ୍ଡ ଅଛି, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ସିଏମ୍ କିଷାନ ମଧ୍ୟ ପିଏମ୍ କିଷାନ ମଧ୍ୟ ବର୍ଷକୁ 10,000 ଟଙ୍କା ଆପଣମାନେ ପାଇପାରିବେ। ତ ପିଏମ୍ କିଷାନ 6000 ଟଙ୍କା ବର୍ଷକୁ ଦିଆଯାଉଛି ଏବଂ ସିଏମ୍ କିଷାନ 4000 ଟଙ୍କା ଲେଖା ବର୍ଷକୁ ଦିଆଯାଉଛି। ତ ଆପଣମାନେ ନିଶ୍ଚିତ ଭାବରେ ପାଇପାରିବେ। କିନ୍ତୁ ଯେଉଁମାନେ ମଧ୍ୟ ଭୂମିହୀନ ଭାବରେ ଅଛନ୍ତି, ସେମାନେ ବିଲକୁଲ ବି ପାଇପାରିବେ ନାହିଁ ପିଏମ୍ କିଷାନ ଯୋଜନାରେ। ଯେଉଁମାନେ ମଧ୍ୟ ଭୁଲରେ ପାଉଛନ୍ତି, ଯେତେବେଳେ ବି ସେମାନଙ୍କର ଆଇଡି କାର୍ଡ଼ ଆସିବ, ଯେଉଁ ଫାର୍ମର ଆଇଡି କଥା ଏବେ ବହୁତ ପ୍ରଚଳିତ ହେଉଛି କି ଫାର୍ମର ଆଇଡି ଯେତେବେଳେ ମଧ୍ୟ ଆସିବ, ସେମାନଙ୍କର ନାମ ସମ୍ପୂର୍ଣ୍ଣ ଭାବେ କଟିଯିବ। କାରଣ ଯେତେବେଳେ ସେଇ କାର୍ଡ଼ଟା ଆସିବ, ସେତେବେଳେ ବହୁତ ଯାଞ୍ଚ କରାଯିବ ଏବଂ ସେମାନଙ୍କୁ ଭେରିଫିକେସନ୍ କରାଯିବ। ଓକେ, ସେମାନଙ୍କୁ ଜାଗା ଦେଖାଇବାକୁ ପଡ଼ିବ, ଆପଣମାନଙ୍କର ଜାଗା ଅଛି କି ନାହିଁ। କାରଣ ଏବେ ମଧ୍ୟ ବହୁତ କୃଷକମାନେ ଅଛନ୍ତି ଯେଉଁମାନଙ୍କର ଜାଗା ନାହିଁ, ହେଲେ ମଧ୍ୟ ସେମାନେ ଟଙ୍କା ପାଉଛନ୍ତି। କିନ୍ତୁ ଏବେ ଆଉ ହେବ ନାହିଁ। ଯେଉଁ ଫାର୍ମର ଆଇଡ଼ିଟା ଆସୁଛି, ସେଇ ଫାର୍ମର ଆଇଡି ଯେତେବେଳେ ବି ଆସିବ, ତ ଆପଣମାନେ ବିଲକୁଲ ବି ଆଉ ସେ ପ୍ରକାର ଆଉ ପାଇପାରିବେ ନାହିଁ। ତ ଏହା ଥିଲା ସେଇ ବିଷୟ। ଏବଂ ଆଉ ଗୋଟିଏ ବିଷୟ ଏବେ ବହୁତ ହିଁ ହେଉଛି କି ଯେଉଁମାନେ ମଧ୍ୟ ନୂଆ ଭାବରେ, ଓକେ, ଯେଉଁମାନେ ବି ନୂଆ ଭାବରେ କୃଷକ ଭାବରେ ଅଛନ୍ତି, ତ କୃଷକ ରେଜିଷ୍ଟ୍ରେସନ ବିଷୟରେ ବହୁତ କିଛି ପ୍ରଚଳିତ ହେଉଛି କି ଅନଲାଇନରେ ହେଇଗଲା, ଆପଣମାନେ ନିଶ୍ଚିତ ଭାବରେ ଯାଇକରି ଅନଲାଇନରେ ଆପଣମାନେ କରିପାରିବେ। ତ ଏ ସମସ୍ତ ବିଷୟ ମଧ୍ୟ କ'ଣ ହେଉଛି, ୟୁଟ୍ୟୁବରେ ଚାଲୁଅଛି। ତ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, କୌଣସି ପ୍ରକାର ମାଧ୍ୟମରେ ଅଫିସିଆଲି ଆପଣମାନେ ନିଜର କଣ୍ଟ୍ରୋଲରେ ଆପଣମାନେ ରେଜିଷ୍ଟ୍ରେସନ, କୃଷକ ରେଜିଷ୍ଟ୍ରେସନ ଆପଣମାନେ କରିପାରିବେ ନାହିଁ। ତ ଆପଣମାନେ ପର୍ସନାଲି ଆପଣମାନେ ଯାଇକରି ବା ମୋବାଇଲ ୟୁଜ୍ କରି ଆପଣମାନେ ବିଲକୁଲ ବି କରିପାରିବେ ନାହିଁ। ଏହା ଗୋଟେ ପଞ୍ଚାୟତ ଲେଭଲରେ ହେଉ କି ସିଏସ୍ସି ସେଣ୍ଟର ବାଲା ହେଉ, ସେମାନଙ୍କୁ ଅଧିକାର ଦିଆଯିବ। ସେମାନେ ଯାଇକରି କ'ଣ କରିପାରିବେ କି ଆପ୍ଲାଏଟା, ସେ ନାମ ପଞ୍ଜୀକରଣ କରିପାରିବେ ବା ରେଜିଷ୍ଟ୍ରେସନ ସେମାନେ କ'ଣ କରିପାରିବେ। କିନ୍ତୁ ଆପଣମାନେ ନିଜ ଅନୁସାରେ ନିଜର ମୋବାଇଲରେ କୌଣସି ପ୍ରକାର ୱେବସାଇଟ୍ରେ ଗଲେ ଏବଂ ଆପଣମାନେ କୃଷକ ରେଜିଷ୍ଟ୍ରେସନ କରୁଛନ୍ତି, ତ ସେ ପ୍ରକାର ଏବେ ପର୍ଯ୍ୟନ୍ତ ଅପସନ୍ ଗୁଡ଼ାକ ଆସୁନାହିଁ। ଯେଉଁମାନେ ବି ସେ ପ୍ରକାର ଗୁଡ଼ାକ ଭିଡ଼ିଓ ଗୁଡ଼ାକ ବନାଉଛନ୍ତି, ସେ ଭିଡ଼ିଓ ଗୁଡ଼ାକ କେବଳ ଭ୍ୟୁଜ୍ ପାଇଁ ହୋଇପାରେ ବା ଫେକ୍ ଭିଡ଼ିଓ ବୋଲି ଆପଣମାନେ କହିପାରିବେ। କାରଣ ଏପର୍ଯ୍ୟନ୍ତ ମୋତେ ସେ ପ୍ରକାର ଆସିନାହିଁ। ଆପଣମାନଙ୍କୁ ପଞ୍ଚାୟତରେ ଗୋଟେ ଗୋଟେ କ୍ୟାମ୍ପ କରାଯିବ। ସେ କ୍ୟାମ୍ପରେ ଆପଣମାନେ ଯାଇକରି କ'ଣ କରିପାରିବେ? ରେଜିଷ୍ଟ୍ରେସନ କରିପାରିବେ। ଯେଉଁମାନେ ବି କୃଷକ ଭାବରେ ଅଛନ୍ତି, ସେମାନେ ରେଜିଷ୍ଟ୍ରେସନ କରିପାରିବେ ଏବଂ ସିଏସ୍ସି ସେଣ୍ଟର ବାଲାମାନରେ ସେମାନଙ୍କୁ ଅଧିକାର ଦିଆଯିବ। ଓକେ, ସେମାନେ ମଧ୍ୟ ନିଜେ ମଧ୍ୟ କିଛି କରିବେ ନାହିଁ। ସରକାର ଯଦି ସେମାନଙ୍କୁ ଅଧିକାର ଦେବେ, ତାହେଲେ ସେମାନେ କରିପାରିବେ। ତ ସାଙ୍ଗମାନେ, ଏହା ଥିଲା ସେଇ ଭିଡ଼ିଓ। ଯଦି ଆପଣମାନଙ୍କର କିଛି ବି ଡାଉଟ୍ ଯଦି ରହୁଛି, ପିଏମ କିଷାନ ଯୋଜନାରେ ହେଉ କି ସିଏମ କିସାନ ଯୋଜନାରେ ହେଉ, ତାହେଲେ ଆପଣମାନେ ଯଦି ଗୋଟେ ବାସ୍ତବରେ ଗୋଟେ କୃଷକ ଅଟନ୍ତି, କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ମୁଁ ନିଶ୍ଚିତ ଭାବରେ ରିପ୍ଲାଏ ଦେବା ପାଇଁ ମୁଁ ଟ୍ରାଏ କରିବି। ତ ସାଙ୍ଗମାନେ, ଏହା ଥିଲା ସେଇ ଭିଡ଼ିଓ। ଏହି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଶିଖିପାରିଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଭିଡ଼ିଓକୁ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ଜୟ ହିନ୍ଦ।